ହୋଲି ଆସିଲେ ସମସ୍ତ ଛୋଟରୁ ବଡ଼ ସମସ୍ତେ ମନରେ ଟିକେ ଉତ୍ସାହ ନିଅନ୍ତି, କାରଣ ବର୍ଷକୁ ଗୋଟେ ଥର ହୋଲି ଆସେ ଆଉ ହୋଲି ଖେଳି ସେମାନେ ନିଜର ମନକୁ ଉପଭୋଗ କରିଥାନ୍ତି। ତ ଆମେ ଆଜି ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆର୍ମିଗଡ଼ ଗ୍ରାମରେ ପହଞ୍ଚିଛୁ। ଏଠାରେ ବି ଦେଖିବାକୁ ମିଳୁଛି ହୋଲି ଖେଳର ପର୍ବ। ତାହେଲେ ଆମ ସାଙ୍ଗରେ କିଛି ହୋଲି ଖେଳାଳି ଅଛନ୍ତି, ଯାହାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଏ ବର୍ଷ ସେମାନେ ହୋଲିକୁ କେମିତି, କେଉଁ ପ୍ରକାର ସେମାନେ ଏନ୍ଜୟ କରୁଛନ୍ତି। ତ ଆପଣଙ୍କ ନାଁଟା?
ମୋ ନାଁ ଗୌରୀଶଙ୍କର ପୃଷ୍ଟି, ଘର ଆର୍ନିଗଡ଼।
ଆଚ୍ଛା, ଏଥର ଆପଣ 2 ବର୍ଷ ପରେ ହୋଲି ଖେଳୁଛନ୍ତି, କେମିତି ଲାଗୁଛି, କେମିତି ମଜା ଲାଗୁଛି ଆପଣଙ୍କୁ?
ବହୁତ ଖୁସିର କଥା ଯେ ଆଜକୁ 2 ବର୍ଷ ହେଲା ଆମର କରୋନା କଟକଣା ପାଇଁ ଆମେ ହୋଲି ପର୍ବ ପାଳନ କରିନଥିଲୁ କି ଖେଳି ପାରୁନଥିଲୁ। ହୋଲି ହେଉଛି ଏକ ଭାଇଚାରାର ପର୍ବ। ଆମେ ସମସ୍ତେ ଆଜି ଯେଉଁ ମିଶିକି ଆନନ୍ଦର ସହିତ ଖେଳିପାରୁଛୁ, ଏଇ ଯେଉଁ କରୋନା କଟକଣା ଉଠିଯାଇଛି, ଏପରି ସଦାସର୍ବଦା ଚାଲି ରହୁ। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ବିଶ୍ୱରୁ ଏଇ ମହାମାରୀ କରୋନା ଯେତେ ଶୀଘ୍ର ପାରୁଛି ଦୂରୀ ହେଇଯାଉ। ଆମେ ସମସ୍ତେ ଏମିତି ଛୋଟରୁ ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ମିଶି ଏନ୍ଜୟ କରିବୁ।
ଆମ ସହିତ ଆଉ ଜଣେ ଖେଳାଳି ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଯାଇ କଥା ହେବା ଯେ ସେମାନେ ହୋଲିକୁ କେମିତି ଏନ୍ଜୟ କରୁଛନ୍ତି। ସାର୍, ଆପଣଙ୍କ ନାଁଟା?
ରତିରଞ୍ଜନ ପଟ୍ଟନାୟକ, ଗ୍ରାମ ହେଲା ଆର୍ମିଗଡ଼। ଆଉ ଆଜି ମାନେ ରଙ୍ଗର ପର୍ବ ହୋଲି, ସେ ହୋଲିକୁ ଆମେ ଏନ୍ଜୟ କରିବା ପାଇଁ ପ୍ରଥମେ ଆମେ ରାଧାକୃଷ୍ଣ ମନ୍ଦିରକୁ ଗଲୁ, ସେଇଠି ଦର୍ଶନ କଲୁ। ରାଧାକୃଷ୍ଣ ଗୋଟେ ଆଗ ଆମେ ରଙ୍ଗର ପର୍ବକୁ, ଯେହେତୁ ଏଇଟା ରଙ୍ଗର ପର୍ବ, ଆଗ ଆମେ ଭୋଗ ସେଇଠି ଦାନ କଲୁ। ସେଇଠୁ ଆସିକିରି ଆମେମାନେ ସବୁ ଉପଭୋଗ କରୁଛୁ। ଆଉ ଏ ଯେଉଁ 2 ବର୍ଷ ଭିତରେ ଏ ଯେଉଁ କରୋନା ମହାମାରୀ ଚାଲିଥିଲା, ତ ଆମେ କେହି ବି ତାକୁ ଉପଭୋଗ କରିପାରୁନଥିଲୁ। ଆଉ ବହୁତ ଖୁସି ଲାଗୁଛି ଆଜିର ଏ ଦିନରେ ଆମେ ସମସ୍ତେ ଯେଉଁ ଭାଇ ମାନେ ଭାଇଚାରା ହେଇକି ଆମେ ଯେଉଁ ଖେଳୁଛୁ, ହୋଲି ଖେଳୁଛୁ, ଆଉ ଆଜିର ଏ ଆନନ୍ଦ ଆମକୁ କହିଲେ ନ ସରେ। ଏ ଯେଉଁ 2 ବର୍ଷ ହେଲା ଯେଉଁ ଆନନ୍ଦ ଆମକୁ ମିଳିନଥିଲା, ଆଜିର ସେ ଆନନ୍ଦକୁ ଆମେ 2 ବର୍ଷର ଉପଭୋଗ କରୁଛୁ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।